ଜୟ ଜଗନ୍ନାଥ। ମୁଁ ଗୀତାଞ୍ଜଳି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ମମ୍ସ ମ୍ୟାଜିକକୁ। ଦିୱାଲି ଆଉ ଜଷ୍ଟ ଅଳ୍ପ ଦିନ ରହିଲା, ତ ସମସ୍ତଙ୍କ ଘରେ ସଫାସୁତୁରା ସଜାସଜି ସବୁ ଷ୍ଟାର୍ଟ ହେଇଯିବଣି। ତ ମୁଁ ବି ଏଠି ମୋର ଗୋଟେ କାନ୍ଥକୁ ସଜାଉଛି, କିନ୍ତୁ ମୋର ସବୁ DIY ଜିନିଷକୁ ନେଇକି ହିଁ ମୁଁ ସଜାଉଛି। ବଟ୍ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଫେକ୍ ଗୋଟେ ଗେଣ୍ଡୁମାଳ, ଯେଉଁଟାକି ମୁଁ ମାର୍କେଟରୁ କିଣିକି ଆଣିଥିଲି, କାହିଁକିନା ଏଇଟା ବହୁତ ଟ୍ରେଣ୍ଡରେ ଚାଲିଛି ଏବେ। ସବୁଆଡ଼େ ଦେଖିବେ, ଯୁଆଡ଼େ ଦେଖିବେ ଏଇ ଗେଣ୍ଡୁମାଳ ହିଁ ୟୁଜ୍ କରାଯାଉଛି। ତ ମୁଁ ବି ନେଇ ଆସିଛି। ଆଉ ଏଠି ୟୁଜ୍ କରୁଛି ଏଠି ହ୍ୟାଙ୍ଗିଂ, ଯେଉଁଟାକି ବହୁତ କଲରଫୁଲ୍ ଆଉ ପମ୍ ଲାଗିଛି ସେଥିରେ, ମଲ୍ଟି କଲର୍ର ହେଇଛି। ତ ଏଇଟା ବହୁତ ସୁନ୍ଦର ଲାଗୁଛି। ମୁଁ ଏଠି କାନ୍ଥରେ କଣ୍ଟା ଜମା ବି ୟୁଜ୍ କରୁନି, କାହିଁକିନା କାନ୍ଥରେ କଣ୍ଟା ୟୁଜ୍ କଲାବେଳକୁ କାନ୍ଥର ହାଲତ ପୁରା ଖରାପ ହେଇଯାଉଛି। ଏଠି କଣ୍ଟା ବଦଳରେ ମୁଁ ଯେଉଁ ବୋଥ୍ ସାଇଡ଼୍ ଟେପ୍ ଆସେ, ସେ ବୋଥ୍ ସାଇଡ଼୍ ଟେପ୍କୁ ୟୁଜ୍ କରୁଛି। ଆଉ ଏଇଟା ହେଉଛି ସେଣ୍ଟର ଅଫ୍ ଆଟ୍ରାକ୍ସନ୍, ମାନେ ମୋର DIY hanging, ଯେଉଁଟା ମୁଁ ନିଜେ ବନେଇଛି। ଆଗକୁ ଆପଣମାନଙ୍କୁ ଏଇ ହ୍ୟାଙ୍ଗିଂ ଦେଖିବାକୁ ମିଳିବ, କେମିତି ବନା ହେଇଛି ତାର ଭିଡ଼ିଓଟା। ସେଥିପାଇଁ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଇଟା ଆଡ଼୍ କଲା ପରେ, ଯେହେତୁ ଏଇଟା କଲରଫୁଲ୍, ମଲ୍ଟି କଲର୍ ଆଉ ଭାଇବ୍ରାଣ୍ଟ କଲର୍ ସବୁ ଦିଆହେଇଛି, ତ ଏଇଟା ପୁରା ଲୁକ୍କୁ ହିଁ ଚେଞ୍ଜ କରିଦେଉଛି। ବହୁତ କଲର୍ ଆଡ଼୍ କରୁଛି। ଏଇଟା ବି ସେଇ ବୋଥ୍ ସାଇଡ଼୍ ଟେପ୍ରେ ହିଁ ମୁଁ ଲଗାଉଛି। ହ୍ୟାଙ୍ଗିଂ ପାଇଁ ମୁଁ ତାର କରିଛି, ବଟ୍ ସେଥିରେ ବୋଥ୍ ସାଇଡ଼୍ ଟେପ୍ରେ ହିଁ ମୁଁ ଲଗାଉଛି। ଦେଖନ୍ତୁ, ଏଇଟା ଲଗେଇଲା ପରେ ଲୁକ୍ସଟା ପୁରା ଚେଞ୍ଜ ହେଇଗଲା। ଆଉ ଏଇଟା ହେଉଛି ତାର ଫାଇନାଲ୍ ଲୁକ୍। ଏଥିରେ ମୁଁ ଲିଚୁ ଲାଇଟ୍ ଲଗେଇନି। ଲିଚୁ ଲାଇଟ୍ ଲଗେଇଲା ପରେ ଆହୁରି ସୁନ୍ଦର ଦେଖାଯିବ। ଦେଖିଲେ ନା, ଏଇଟା ପ୍ଲେନ୍ କାନ୍ଥଟା ଥିଲା, ବଟ୍ ତାକୁ ଯେଉଁ ଏସବୁ ହାତୀର ଯେଉଁ ହ୍ୟାଙ୍ଗିଂ ତିଆରି କଲି ଆଉ ଏସବୁ ଏକାଠି ରହିଲା ପରେ କେତେ ସୁନ୍ଦର ଦେଖାଗଲା। ପ୍ଲେନ୍ କାନ୍ଥଟା ବହୁତ ସୁନ୍ଦର ହେଇଗଲା। ଆଉ ଏଇଟା ହେଉଛି ଗୋଟେ DIY। ଏଇଟା କେମିତି ବନେଇଛି, ଏବେ ଚାଲନ୍ତୁ ଦେଖିବା। ଏଠି ମୁଁ ଗୋଟେ ପ୍ଲେନ୍ ପେପର, ମୋଟା ପେପର ଉପରେ ଗୋଟେ ହାତୀର ଡ୍ରଇଂ ଡ୍ର କରିକି ତାକୁ କାର୍ବନ ପେପର ଉପରେ ରଖିକି ପେଟି ଉପରେ ଡ୍ର କରୁଛି, କାହିଁକିନା ଡାଇରେକ୍ଟ ପେଟି ଉପରେ ଡ୍ର କରିବା ଟିକେ ଇଜି ହେବନି। ବାକି ସବୁ ଗୁଡ଼ାକ ମୋତେ ଇକ୍ୱାଲ୍ ସାଇଜ୍ର ଦରକାର, ସେଥିପାଇଁ ମୁଁ କାର୍ବନ ପେପର ୟୁଜ୍ କରୁଛି, ତାକି ମୋତେ ସବୁତକ ସେମ୍ ସେମ୍ ଏଲିଫେଣ୍ଟର କଟଆଉଟ୍ସ ମିଳିପାରିବ। ତ ସେଇ ଏଲିଫେଣ୍ଟର କଟଆଉଟ୍କୁ ନେଇକି ମୁଁ ଗୋଟେ ପ୍ଲେନ୍ ପେପର ଉପରେ ଡ୍ର କରୁଛି। ଏଗେନ୍ ଟିକେ ତାଠୁ ଟିକେ ଏଲିଫେଣ୍ଟ ସାଇଜ୍ରୁ ଟିକେ ବଡ଼ ସାଇଜ୍ ପେପର ନେଇଛି, ତାକି ମୋତେ ଚାରିଆଡ଼ୁ କାଟିକି ତାକୁ ଚିପକେଇ ହେବ। ଏଥିପାଇଁ କାଟୁଛି ତାକି ତାର ଯେଉଁ ଏଜେସ୍ ଥାଏ, ସେଇଟା ଏଜେସ୍ଟା ଲୁଚି ପାରିବ। ଟିକେ ବଡ଼ ସାଇଜ୍ର ପେପର ନେଇଥିଲେ ସେ ଯେଉଁ ସବୁ ଏଜେସ୍ ଗୁଡ଼ା ତାର ସବୁ ଲୁଚି ଯାଇପାରିବ। ସେଥିପାଇଁ ମୁଁ ଟିକେ ପେପରକୁ ବଡ଼ ଆକାରରେ କାଟିବେ। ଏବେ ଦେଖନ୍ତୁ, ପେପର ଆମର ଚିପକି ଯାଇଛି। ଆପଣ ପେପର ଚିପକେଇ ପାରିବେ, ନହେଲେ ହ୍ୱାଇଟ୍ ଆକ୍ରିଲିକ୍ ପେଣ୍ଟକୁ ଡବଲ୍ କୋଟ୍ ଦେଇକି ଲଗେଇ ପାରିବେ। ଯେମିତି ଆପଣମାନଙ୍କୁ ସୁବିଧା ସେମିତି କରିବେ। ୟା ପରେ ଆମେ ଏବେ କଲର୍ ଆଡ଼୍ କରିବା। ଦିୱାଲି ଯେହେତୁ ସବୁ ଟିକେ ଭାଇବ୍ରାଣ୍ଟ କଲର୍ ସବୁ ନିଆଯାଏ, ଯେମିତି ପୁରା କଲରଫୁଲ୍ ଦେଖାଯିବ। ତ ଏଠି ମୁଁ ୟେଲୋ, ଗ୍ରୀନ୍, ରେଡ଼୍, ପିଙ୍କ ଏସବୁ ଯେତେ ବ୍ରାଇଟ୍ ବ୍ରାଇଟ୍ କଲର୍ ସବୁ ନେଇଛି। ସବୁ ଶୁଖିଗଲା ପରେ କେତେ ସୁନ୍ଦର ଦେଖାଯାଉଛି, କେତେ କଲରଫୁଲ୍ ଆଉ କେତେ ଭାଇବ୍ରାଣ୍ଟ କଲର୍ ଦେଖାଯାଉଛି। ଏହାପରେ ମୁଁ ସେ କଲର୍ ଉପରେ କିଛି ହ୍ୱାଇଟ୍ ଆକ୍ରିଲିକ୍ ନେଇକି କିଛି ଛୋଟ ଛୋଟ ଡଟ୍ ଡଟ୍ ଡିଜାଇନ୍ ବନାଉଛି, ତାକି ଆହୁରି ସୁନ୍ଦର ଦେଖାଯିବ। ଦେଖନ୍ତୁ, ସବୁ ଗୁଡ଼ା କଲର୍ ହେଲା ପରେ ଆହୁରି ସୁନ୍ଦର ଦେଖାଗଲା। ଆହୁରି ଡିଟେଲ୍ ଆଡ଼୍ କଲେ ବହୁତ ସୁନ୍ଦର ଦେଖାଗଲା। ଏଠି ମୁଁ ଗୋଟେ ନାଲି ଉଲ୍ ସୂତା ନେଇଛି, ଛୁଞ୍ଚି ଆଉ କିଛି ମାଳି ଆଉ ବେଲ୍କୁ ୟୁଜ୍ କରିକି ତାକୁ ଗୁନ୍ଥି ଦେବା। ଏବେ ପ୍ରଥମେ ମୁଁ ମାଳିକୁ ଗୁନ୍ଥି ଦେଉଛି ଆଉ ସବୁ ଗୁନ୍ଥିଲା ପରେ ଗୋଟେ ଗୋଟେ ଗଣ୍ଠି ଦେଇଦେଉଛି, କାହିଁକିନା ଗଣ୍ଠି ଦେଲା ପରେ ସେଇ ମାଳି ଗୁଡ଼ାକ ଏପଟ ସେପଟ ହେବନି, ତା ଜାଗାରେ ହିଁ ରହିବ। ମଝିରେ ଯେଉଁ ଗ୍ୟାପ୍ ଦେଖୁଛନ୍ତି, ସେ ଗ୍ୟାପ୍ରେ ଆମେ ସବୁ ଏଲିଫେଣ୍ଟକୁ ଲଗେଇଦେବା। ମୁଁ ଏଲିଫେଣ୍ଟକୁ ଲଗାଇବା ପାଇଁ ଏଠି ମୁଁ ହଟ୍ ଗ୍ଲୁ ନେଇଛି। ଆପଣମାନେ ଫେଭିକଲ୍କୁ ଲଗେଇକି ତାପରେ ପେପର୍ ଚିପକେଇ ପାରିବେ, ବଟ୍ ସେଇଟା ଟିକେ ଟାଇମ୍ ଟେକିଂ। ହଟ୍ ଗ୍ଲୁ ଜଲ୍ଦି ହେଇଯାଏ, ସେଥିପାଇଁ ମୁଁ ହଟ୍ ଗ୍ଲୁ ଏଠି ନେଉଛି। ମୁଁ ଟଙ୍ଗେଇବା ପାଇଁ ଏମିତି ସେପ୍ ଦେଇଦେଉଛି।
ତାକି କାନ୍ଥରେ ଟଙ୍ଗେଇ ହେବ। ଦେଖନ୍ତୁ, ଏବେ ବନିକି ରେଡ଼ି ହେଇଗଲା ଆମର ହ୍ୟାଙ୍ଗିଂ। ଆଉ କେତେ କଲରଫୁଲ୍, କେତେ ସୁନ୍ଦର ଦେଖାଯାଉଛି। କିଛି ଛୋଟ ଛୋଟ ଜିନିଷ ଆଡ଼୍ କରିକି କାନ୍ଥରେ ଆଉ ଏଇ ସେଟଅପ୍ ତିଆରି କଲା ପରେ ମୋ ପ୍ଲେନ୍ କାନ୍ଥଟା ପୁରା ଦିୱାଲି ରେଡ଼ି ହେଇଗଲାଣି। କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦେନ୍ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିବେ, ତାକି ଫ୍ୟୁଚରରେ ନୋଟିଫିକେସନ୍ ମିଳିପାରିବ, କାରଣ ଆଗକୁ ମୁଁ ବହୁତ ସାରା DIY video ନେଇକି ଆସୁଛି। ରହୁଛି, ଜୟ ଜଗନ୍ନାଥ।